ସରିଲା ପବିତ୍ର ବଡ଼ଓଷା। ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେଲା ଗଜ ଭୋଗ। ରାତି ତମାମ ଉଜାଗର ହୋଇ ବାବାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ଲାଗି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧି କ୍ଷଣରେ ଆଠଗଡ଼ର ଆରାଧ୍ୟ ବାବା ଧବଳେଶ୍ୱରଙ୍କ ପାଖରେ ପ୍ରସିଦ୍ଧ ଗଜ ଭୋଗ ଲାଗି କରାଯାଇଛି। ଏନେଇ ଅଧିକ ଆଲୋଚନା ପାଇଁ ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ପ୍ରତିବର୍ଷ ଏହି ଦିନକୁ ଅପେକ୍ଷା ରହିଥାଏ ଯେତେବେଳେ ବାବାଙ୍କ ନିକଟରେ ଗଜ ଭୋଗ ଲାଗି କରାଯାଏ ଏବଂ ଏହି ଗଜ ଭୋଗ ପାଇବା ପରେ ନିଜ ବ୍ରତ ଯେମିତି ଉଦଯାପନ କରନ୍ତି ଶ୍ରଦ୍ଧାଳୁମାନେ।
ହଁ ସ୍ୱସ୍ତିକା, ଦେଖନ୍ତୁ, ଗଜ ଭୋଗ ପାଇବା ପାଇଁ ରାତି ସାରା ଉଜାଗର ରହି ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥାନ୍ତି ସେଇ ଗଜଭୋଗକୁ। ଆଉ ଗଜଭୋଗ ଯେତେବେଳେ ଲାଗି କରାଯାଏ, ସେତେବେଳେ ମଧ୍ୟ ବିତରଣ କରାଯାଏ, ତା ପରଦିନ ସକାଳେ ବିତରଣ କରାଯାଏ। ଆଜି ହେଇଛି ସେଇ ସକାଳ, ଯେଉଁ ସକାଳରେ ଗଜଭୋଗର ବିତରଣ କରାଯାଉଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖନ୍ତୁ କିଭଳି ଭାବରେ ଏ ଯେଉଁ ଗଜ ଭୋଗ ଯେତେବେଳେ ମନ୍ଦିର ପରିସରରେ, ଦେଖନ୍ତୁ କିଭଳି ଭାବରେ ସମସ୍ତ ଶ୍ରଦ୍ଧାଳୁ ଗଜ ଭୋଗ ଉତ୍କଣ୍ଠାର ସହିତ ଗଜ ଭୋଗ ନେବା ପାଇଁ ଅପେକ୍ଷା କରିଥିଲେ ଏବଂ ସେ ମଧ୍ୟ ଧାଡ଼ି ଧାଡ଼ିରେ ଠିଆ ହୋଇଛନ୍ତି। ଦେଖନ୍ତୁ ଗଜ ଭୋଗ କିଭଳି ଭାବରେ ସମସ୍ତେ ନେଉଛନ୍ତି, ଘରକୁ ନେଉଛନ୍ତି। ସମସ୍ତେ ଘରକୁ ନେଲେ ମାନେ ଘରେ ପହଞ୍ଚିବେ। ତେବେ ଯେତେବେଳେ ଏଇ ଭିଡ଼ ଦେଖେଇବେ, ମୁଁ କହିବି ଭିଡ଼ ଦେଖେଇବେ କିଭଳି ଭାବରେ ଭିଡ଼ ରହିଛି। ଏଇ ଯେଉଁ ଗଜ ଭୋଗ ଯେଉଁ ଜାଗାରେ ବିକ୍ରୟ କରାଯାଉଛି ବା ଗଜ ଭୋଗ ଯେଉଁ ଜାଗାରେ ଶ୍ରଦ୍ଧାଳୁମାନେ ଆସି ପହଞ୍ଚୁଛନ୍ତି ଗଜ ଭୋଗ ନେବା ପାଇଁ, ଦେଖନ୍ତୁ କିଭଳି ଭାବରେ ଇଏ ଭିଡ଼ ଦେଖିବାକୁ ମିଳୁଛି। ତେବେ ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ। ବର୍ଷକୁ 5 ଦିନ ସିଏ ଧବଳେଶ୍ୱର ସେବା କରିବା ପାଇଁ ଆସିଥାନ୍ତି। ଆମ ସହିତ ଅଛନ୍ତି ଯାତ୍ରା ପାର୍ଟିର ମାନସ ପଣ୍ଡା। ତେବେ ମାନସ ପଣ୍ଡାଙ୍କୁ କହିବା ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ। କିଭଳି ଭାବରେ ଯାତ୍ରାରୁ କିଛି ମୁହୂର୍ତ୍ତ, ବର୍ଷକୁ 5 ଦିନ ଆପଣ ଆସୁଛନ୍ତି ବାବାଙ୍କର ସେବା କରିବା ପାଇଁ, କେମିତି ଦେଖୁଛନ୍ତି?
ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁ ମୁଖ୍ୟମାମୃତରାତ୍। ଶିବ ପଞ୍ଚାକ୍ଷର ସ୍ତୋତ୍ରରେ ଭକ୍ତର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଯାଏ, ମୃତ୍ୟୁ ଭୟ ଦୂର ହୋଇଯାଏ। ସେଇ ଧବଳମଣି କଳା ବଳଦକୁ ଧଳା କରିଛନ୍ତି। ମୁଁ ଯାତ୍ରା ମଞ୍ଚରେ ଅଭିନୟ କଲେ ସତ, କିନ୍ତୁ 5 ଦିନ ପାଇଁ ମାଲିକ ସହିତ ଚୁକ୍ତିବଦ୍ଧ ହୋଇଥାଏ। ମୋତେ ପ୍ରଭୁ ଦିଅଙ୍କ ସେବା ପାଇଁ ମାଲିକ ବି ଛାଡ଼ିଥାନ୍ତି। ପ୍ରଦୀପ ମହାନ୍ତି ହୁଅନ୍ତୁ, ଆମର ମରିଗଲେଣି ଧଉଳି ଗଣନାଟ୍ୟର ବିପିନ ବିହାରୀ ଦେବ ହୁଅନ୍ତୁ, ଗୋଟେ ଅନୁଷ୍ଠାନ 10 ବର୍ଷ, ଗୋଟେ ଅନୁଷ୍ଠାନ 7 ବର୍ଷ। କିନ୍ତୁ ପ୍ରଭୁଙ୍କର ଏତିକି ଅପାର ମହିମା, ମାଲିକମାନେ ଚୁକ୍ତି କରିବା ସମୟରେ ବି କ'ଣ ନାଇଁ ନନା, ଆମେ ତୁମକୁ ଛାଡ଼ିବୁ। ଯେହେତୁ ମୋ ବାପା ପୂର୍ଣ୍ଣଚନ୍ଦ୍ର ପଣ୍ଡା ଧବଳେଶ୍ୱରଙ୍କ ବଡ଼ ପଣ୍ଡା, ତାଙ୍କ ପୁଅ ମୁଁ ଜନ୍ମ ହେଇଛି। ଝିଲମିଲ ରଙ୍ଗମଞ୍ଚ ଭିତରେ ଅଭିନୟ କଲେ ବି ଚଣ୍ଡୀ ମନ୍ଦିର ପୂଜକ ଯେମିତି ମନୋଜ ପଣ୍ଡା, ସେମିତି ମୁଁ ମାନସ ପଣ୍ଡା ଆଜି ମଞ୍ଚରେ ଅଭିନୟ ଛାଡ଼ି 5 ଦିନ ପାଇଁ ଦିଅଁ ସେବା ପାଇଁ ଆସିଛି। ଆଜି କନକ ନ୍ୟୁଜ୍ ମୋତେ କହିବାର କିଛି ସୁଯୋଗ ଦେଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଦିଅଁ ସେବା ହେଉଛି ଆମର କୌଳିକ ପ୍ରଥା। ବ୍ରାହ୍ମଣ ପିଲା ଆମେ ହାରିବୁ କାହିଁକି? କଥାରେ ଅଛି ପରା, କଦଳୀ ପୁଆ ବାମୁଣ ଛୁଆ, ଯେଉଁଠି ପୋତିବୁ ସେଠି ଠିଆ। ତେଣୁ ବାମୁଣ ଛୁଆ ସବୁବେଳେ ଏକ ନମ୍ବରରେ ରହିଛି। ମଧ୍ୟ କ୍ଷେତ୍ରରେ ହଉ, ଯେଉଁଠି ହଉ, ସାରା ଓଡ଼ିଶା ଜାଣିଛି ମାନସ ପଣ୍ଡା ଧବଳେଶ୍ୱରଙ୍କ ପଣ୍ଡା। ତେଣୁ ଆଜି କନକ ନ୍ୟୁଜ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧବଳେଶ୍ୱରଙ୍କ ସମସ୍ତ ବେଶ, ସମସ୍ତ ନୀତିକାନ୍ତି, ସମସ୍ତ ପୂଜା, ସମସ୍ତ ଭୋଗ ଆଜି କନକ ନ୍ୟୁଜ୍ ମାଧ୍ୟମରେ ସାରା ଓଡ଼ିଶା ଭକ୍ତମାନେ ଦେଖୁଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ବିଶେଷ କରି ସାହାଣୀ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଓକେ, ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ ଜ୍ଞାନରଞ୍ଜନ ଆପଣଙ୍କ ମାଧ୍ୟମରେ ଯେ କେତେ ବିଶେଷତ୍ୱ ରହିଛି ଗଜ ଭୋଗର, କେମିତି ଭକ୍ତ ଅପେକ୍ଷା କରି ରହିଥାନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।